ଭାଗବତ ଷଷ୍ଠ ସ୍କନ୍ଧ 18 ଅଧ୍ୟାୟର ଦ୍ୱିତୀୟ ଭାଗ। କଶ୍ୟପ ଉବାଚ। ବର ତୁ ମାଗ ଯେ ମନରେ, ପ୍ରସନ୍ନ ହୋଇଲୁ ତୋହରେ। କାନ୍ତ ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର। ସ୍ୱାମୀ ଦେବତା ନାରୀଙ୍କର, ଦେବେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ହରି ନାନା ବେଦ ମତେ ରୂପକୁ ଧରିଛି ଯୁକତେ। ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ପତିବ୍ରତା ନାରୀ ଯେ ମାନେ ଆତ୍ମାକାନ୍ତକୁ ଚିନ୍ତି ମନେ। ଅନ୍ୟାନ୍ୟ ଭାବେ ଏ ଜଗତେ ସ୍ୱାମୀ ଚିନ୍ତନ୍ତି ବେଦ ମତେ। ସେ ଭାବେ ମୁହିଁ ଗୋ ସୁନ୍ଦରୀ, ପ୍ରସନ୍ନ ହୋଇଲି ତୋହରି। ଯେ ଅବିବାଞ୍ଛିତ ତୋହର ପୂର୍ଣ୍ଣ କରିବି କୃଶଧର। ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ। ଦିତୃବାଚ। ଭୋ ସ୍ୱାମୀ, ବର ଯେବେ ଦେବ, ଏକ କୁମର ମୋର ହେବ। ଅମର ହୋଇବ ମୋ ସୁତ, ଇନ୍ଦ୍ରକୁ ମାରିବ ଯୁକତ। ଯେଣୁ ମୋ ପୁତ୍ରକୁ ମାଇଲା, ପୁତ୍ର ଶୋକକୁ ମୋତେ ଦେଲା। ଶୁଣିନ ତାହାର ବଚନ, କଶ୍ୟପ ହୋଇଲେ ମୌନ। ମନରେ ଗୁରୁ ତାପ ଭର, କୋପେ ବୋଲନ୍ତି ମୁନିବର। ଆଜ କି ଅଧର୍ମ ମହତ ହୋଇଲା ମୋର ଉପଗତ। ସ୍ତ୍ରୀରେ କରି ମୋର ମନ ହୋଇଲା ମୋହହତ ଜ୍ଞାନ। କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ନିର୍ଭରେ। ସ୍ତ୍ରୀର କି ଅବା ଏ ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ଦୁର୍ବୁଦ୍ଧି ମୁହିଁ ଯେ ପାମର, ଧିକ ହେଉ ଜନ୍ମ ମୋହର। ଶରଦ ପଙ୍କଜ ଯେ ସନେ ସ୍ତ୍ରୀମାନଙ୍କର ବଦନେ, ବଚନ ସୁଧା ଶ୍ରବଣରେ ହୃଦରେ ଯେହ୍ନେ କ୍ଷୁରଧାରେ। ଏମନ୍ତେ ସ୍ତ୍ରୀଙ୍କ ସ୍ୱଭାବ, ଏହାଙ୍କ ଚେଷ୍ଟା କେ ଜାଣିବ। ପ୍ରିୟ ନାହିଁ କେ ସ୍ତ୍ରୀଙ୍କର, କ୍ଷଣିକ ବୁଦ୍ଧିଟି ଯାହାର। ସ୍ୱକୀୟ ଅର୍ଥେ ଯେ ମାରନ୍ତି ପୁତ୍ର ଭ୍ରାତାର ନିଜ ପତି। କରି ଯେ ଅଛି ଅଙ୍ଗୀକାର, ଏହାରେ ଦେବି ବୋଲି ବର। ମୋହର ବାକ୍ୟ ମିଥ୍ୟା ନୋହି, ଇନ୍ଦ୍ରିତ ବଧ ଯୋଗ୍ୟ ନୋହି। ଏମନ୍ତ ଚିନ୍ତା କରି ମୁନି, ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦା ଭାବ ବହି, ମୁନି ବୋଲନ୍ତି କୋପ ହୋଇ। କଶ୍ୟପ ଉବାଚ। ଗୋ ସଖୀ, ପୁତ୍ର ତୋ ହୋଇବ, ନିଶ୍ଚୟ ଇନ୍ଦ୍ରକୁ ମାରିବ। ଏକ ବରଷ ଶୁଚି ହୋଇ ଏ ବ୍ରତ ଧରୁ ଯେବେ ତୁହି। ତୋହର ପୁତ୍ର ଯେ ହୋଇବ, ଇନ୍ଦ୍ରହନ୍ତା ସେ ବୋଲାଇବ। କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ। ଦିତୃବାଚ। ଭୋ ସ୍ୱାମୀ, ବ୍ରତ ଧରିବଇଁ ବିଧାନ କହିବା ଗୋସାଇଁ। ବ୍ରତ ଖଣ୍ଡନ ଯେ କରଇ, କିୟ ବା ନିଷେଧ ଛଇ। କଶ୍ୟପ ଉବାଚ। ପ୍ରାଣୀଙ୍କୁ ହିଂସା ନ କରିବ, କ୍ରୋଧରେ ଶାପକୁ ନ ଦେବ। ମିଥ୍ୟା ନ କହିବ ବଚନ, ଛେଦିବ ନାହିଁ ନଖ ଲୋମ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ, କେବେ ହେ ସ୍ପରଶିବ ନାହିଁ। ଜଳରେ ପଶି ନ ଯେ ସ୍ନାନ, କୋପରେ ନ କହି ବଚନ। କୁଜନ ସଙ୍ଗତେ ଆଳାପ କେବେ ହେ ନ କରିବ ପାପ। ଉଦ୍ଧତ ବସ୍ତ୍ର ପରିଧାନ।
ମାଳା ନ କରିବ ଗ୍ରହଣ, ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଉଚ୍ଚିଷ୍ଟ ହୋଇ ଜଳ ବିନେ କେବେ ହେ ନ ରହିବ କ୍ଷଣେ। ବହୁ ବଚନ ନ କହିବ, ସନ୍ଧ୍ୟାରେ କେଶ ନ ମେଲିବ। ସତ୍ୱରେ ଅସମ୍ଭାଳ ହୋଇ କେବେ ବାହାର ଦେବ ନାହିଁ। ଅଧୋଥ ଆର୍ଦ୍ର ପଦ ଯେବେ ଶୟନ ନ କରିବ କେବେ। ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର। ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃ କାଳରେ ଉଠି କରି ସର୍ବମଙ୍ଗଳକୁ ଆଚରି ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୋରୁ ବ୍ରାହ୍ମଣ। ସ୍ୱାଧୀ ସ୍ତ୍ରୀଙ୍କୁ ଯେ ଆଣିବ ମାଳା ଚନ୍ଦନ ତାଙ୍କୁ ଦେବ। ଯଥାବିଧିରେ ଆତ୍ମପତି ପୂଜିବ ସ୍ଥିର କରି ମତି। ଏକ ଧିଆନ ଦୃଢ଼ ଚିତ୍ତ ଧରିବ ପୁଷ ବନବ୍ରତ। ତେବେ ଇନ୍ଦ୍ରହନ୍ତା କୁମର ନିଶ୍ଚୟ ହୋଇବ ତୁମ୍ଭର। ବ୍ରତକୁ ଧରିବ ବୋଇଲା ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି ବିଧିରେ ବ୍ରତକୁ ଆଚରି। ଦିତିର ଏମନ୍ତ ବିଧାନ ଇନ୍ଦ୍ର ଜାଣିଣ ହେ ରାଜନ। ଦିତିକି ବ୍ରତୀ ଦେଖି କରି ଇନ୍ଦ୍ର ତା ସେବାକୁ ଆଚରି। ପବିତ୍ର ଶୁଚିମନ୍ତ ହୋଇ ତାହାଙ୍କ ସଙ୍ଗତେ ବୁଲଇ। ନିତ୍ୟ ବନର ଫଳ ପୁଷ୍ପ ଫଳ ସମିଧ କୁଶ କନ୍ଦମୂଳ ପୁତ୍ର ଅଙ୍କୁର ଜଳ ଆଣି ସମୀପେ ଦିଅନ୍ତି ବଜ୍ରପାଣି। ଏମନ୍ତେ ବସ୍ତ୍ର ଛିଦ୍ର ତାର ଇନ୍ଦ୍ର ଇଚ୍ଛଇ ନୃପବର। ଯେମନ୍ତେ ବ୍ୟାଧି ସେ ମୃଗର ଛିଦ୍ରଟି ଖୋଜେ ନିରନ୍ତର। କେବେ ହେ ବ୍ରତ ଛିଦ୍ର ସେହି ଅନେକ ମନେ ନ ଦେଖଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ଯେ ରାଜନ। ଶକ୍ର ବିଚାରୁଛନ୍ତି ମନେ ଛିଦ୍ର ମୁଁ ପାଇବି କେଶନେ। ବସ୍ତ୍ରରେ ବର୍ଷ ହୋଇଛନ୍ତି ସନ୍ଧ୍ୟାରେ। ଏକ ଦିନେ ଦିତି ବିଧାତା ବେଶେ ମୋହ ହୋଇ ଉଚ୍ଚିଷ୍ଟ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ କଲେ ସେ ଭୂମିରେ ଶୟନ। ନିଦ୍ରାରେ ଭ୍ରଷ୍ଟ ତାଙ୍କ ଜ୍ଞାନ। ଶକ୍ର ଦେଖିଲେ ବ୍ରତହୀନ ଯୋଗ ମାୟାରେ ଯେ ଯୋଗେଣ। ଇନ୍ଦ୍ର ତା ଗର୍ଭରେ ପଶିଣ। ସେ ବଜ୍ର ଧରି ବଜ୍ର ଧର ବଜ୍ର ଧରି ସପତ ଖଣ୍ଡ ଗର୍ଭ କରି। ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ। ବଜ୍ରରେ ସାତ ଖଣ୍ଡ ହୋଇ ରୋଦନ କରୁଛନ୍ତି ସେହି। ଏକକୁ ସାତ ଖଣ୍ଡ କରି ନ କାନ୍ଦ ବୋଲି ବଜ୍ରଧାରୀ। ସେ ସପ୍ତ ଖଣ୍ଡ ହୋଇଛନ୍ତି ଇନ୍ଦ୍ରଙ୍କୁ ବଚନ ବୋଲନ୍ତି। ଭୋ ଇନ୍ଦ୍ର, ତୁ ତ ଆମ୍ଭମାନଙ୍କୁ କିମ୍ପାଇ ଭଜିଲୁ ହିଂସାକୁ? ତୁମ୍ଭର ଆମ୍ଭେମାନେ ଭାଇ, ମରୁତ ଆମ୍ଭ ନାମ ହୋଇ। ଇନ୍ଦ୍ର ଉବାଚ, ଇନ୍ଦ୍ର ବୋଇଲେ ହେ ରାଜନ, ଭୟ ନ କର ଭ୍ରାତୃଗଣ। ଅନ୍ୟନ୍ୟ ଭାବକୁ ଆଚର ପାରିଷଦ ହୋଇବ ମୋର। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ଶ୍ରୀ ଶୁକ ଉବାଚ, ମରୁତ ହେଲେ 49, ରହିଲେ ଦେବ ରାଜପାଶ। ଦିତିର ଗର୍ଭେ ସେ ନ ମଲା, ବିଷ୍ଣୁର ଅନୁକମ୍ପା ହେଲା। ଅନେକ ବାର ସେହି ମାନ କୁଳେଶ ହୋଇଲେ ଛେଦନ। ବାରକେ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନିଉନ ସମ୍ବତ୍ସର ଯେଣୁ ପୂଜିଲା ଯେ ଈଶ୍ୱର। ଏହି କାରଣୁ ଇନ୍ଦ୍ର ଏ କରି ପବନ ଦେବ ଦେହ ଧରି। ଅସୁର ଭାବକୁ ଛାଡ଼ିଲେ, ଅମର ଭାବ ଆଚରିଲେ। ନିଦ୍ରା ଉପେକ୍ଷୀଣ ବସିଲେ, ଦିତି ପୁତ୍ରଙ୍କୁ ଅନାଇଲେ।
ଅନଳ ପ୍ରଭା ପ୍ରାୟ ହୋଇ କୁମାରମାନେ ଛନ୍ତି ଚାହିଁ। ଇନ୍ଦ୍ର ସହିତ ପୁତ୍ରମାନେ ଦେଖି ଆନନ୍ଦ ଦେବୀମାନେ। ଇନ୍ଦ୍ରର ଚାହିଁ ନବଦନ ଦିତି ବୋଇଲେ ହେ ବଚନ। ଅଦିତି ପୁତ୍ର କୁମୋହର ଭୟକୁ ଦେବ ଏ କୁମର। ଏମନ୍ତ ଇଚ୍ଛା ମୁହିଁ କରି ଦୁସ୍ତର ବ୍ରତକୁ ଆଚରି। ବ୍ରତରେ ଏକ କୁମର ମୁହିଁ ଯେ ମାଗିଥିଲି ବର। ସପ୍ତ ସପ୍ତ ହୁଏ କେଶନ କହ ତୁ ଏହାର ବିଧାନ। ତୋହର ମୁଖୁ ଏ ବିଧାନ ଶୁଣିବି ମୁହିଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ ମିଥ୍ୟା ନ କହି ଅନୁରାଗେ। ଇନ୍ଦ୍ର ଉବାଚ, ଭୋ ମାତା ଶୁଣ ସାବଧାନେ, ନିଦ୍ରା ମୋହିତ ତୁମ୍ଭ ମନେ। ତୁମ୍ଭର ବ୍ରତ ଛିଦ୍ର ଚାହିଁ ନିକଟେ ମିଳିଲି ମୁଁ ଯାଇ। ଗର୍ଭ ଛେଦିଲି ଆତ୍ମା ଅର୍ଥେ, ବିଚାର ନାହିଁ ଧର୍ମ ପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। ସାତ କୁମରେ ହେଲେ ଜାତ, ଏକକୁ କଲି ସାତ ସାତ। କେବେ ହେ ନ ମଲେ କେହି ଏତ ସଂଶୟ ବଡ଼ ହୋଇ। ସେବାରୁ ମହାପୁରୁଷର ସିଦ୍ଧ ଯେ ହୋଇଛି ତୁମ୍ଭର। ପରମେଶ୍ୱରର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଯେ ନର ଆତ୍ମଜ୍ଞାନୀ ବୋଲେ ତାହାର। ସେ ଆତ୍ମପଦ ଭଗବାନ ତାହାଙ୍କୁ କରି ଆରାଧନ। କେବେ ହେ ନାହିଁ ଅକୁଶଳ ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବ ଏ ମୋହର ଭୋମାତା ଏବେ ରକ୍ଷା କର। ସ୍ୱଭାବେ ବାଳକ ମୁଁ ହୋଇ ତୁମ୍ଭର ସହିବା ଯୋଗାଇ। ମୃତ୍ୟୁରୁ ଏ ଯେତେ କୁମର ରହିଲେ ତୁମ୍ଭର ଭାଗ୍ୟର। ଶ୍ରୀ ଶୁକୋବାଚ, ଆଜ୍ଞା ମାଗିଣ ସୁନାଶିର ସୁସାଧୁ ଭାବରେ ମନର। ମରୁତ ଗଣକୁ ଘେନିଲା ଆନନ୍ଦେ ଦିତିଙ୍କୁ ନମିଲା। ଶୁଣ ରାଜନ ଶିରୋମଣି ସ୍ୱର୍ଗକୁ ଗଲା ବଜ୍ରପାଣି। ଯେ ପ୍ରଶ୍ନ କଲୁ ତୁହି ମୋତେ ସକଳ କହିଲି ଶାଶ୍ୱତେ। ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା ରାଜନ। ବୋଲଇ ଦାସ ଜଗନ୍ନାଥ ଦେବ ସୁରଙ୍କ ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ଷଷ୍ଠ ସ୍କନ୍ଧେ ଦେବାସୁର ଜନ୍ମ ଲକ୍ଷଣ ପବନ ଜନ୍ମେ ନାମ ଅଷ୍ଟାଦଶ ଅଧ୍ୟାୟ।